ନିର୍ବାଚନ ପାଖେଇ ଆସିଲେ ଗାଁକୁ ଧାଇଁ ଆସନ୍ତି ନେତାଗଣ, କିନ୍ତୁ ନିର୍ବାଚନ ସରିଲେ ଦେଖା ଦର୍ଶନ ନାହିଁ। ନିଘୋଡ଼ ନିଦରେ ଶୋଇପଡୁଛନ୍ତି। ନା ଗାଁର ସମସ୍ୟା ଶୁଣୁଛନ୍ତି, ନା ଲୋକଙ୍କ ଦୁଃଖ ଦେଖିବାକୁ ଟିକେ ଆସୁଛନ୍ତି। ଏମିତିକି ରାସ୍ତା ଖଣ୍ଡିଏ ପାଇଁ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଗାଁରେ ଲାଗି ରହିଛି ଅନେକ ସମସ୍ୟା, କିନ୍ତୁ ନେତାଙ୍କର ଦୃଷ୍ଟି ଆକର୍ଷ ହେଉନି ଏ ଗାଁ। ଶେଷରେ ଅନେକ ସମସ୍ୟା ନେଇ ଗାଁ ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଲେ। ରାସ୍ତା ନାହିଁ ତ ଭୋଟ ନାହିଁ।
ରାସ୍ତା ନାହିଁ ତ ଭୋଟ ନାହିଁ, ରାସ୍ତା ଦିଅ, ଭୋଟ ଦେବୁ।
ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବସୀ ପଞ୍ଚାୟତର। ମାଣ୍ଡିବସୀ ପଞ୍ଚାୟତ ରାସ୍ତାର ସମସ୍ୟାକୁ ନେଇ ଭୋଟ ବର୍ଜନ କରିବେ ଗାଁ ଲୋକେ। ନିର୍ବାଚନ ସମୟରେ ନେତା କୁଜିନେତା ଆସି ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ଆସିଲେ ଗାଁକୁ ରାସ୍ତା, ପାନୀୟ ଜଳ ସମସ୍ୟା, ଏହା ସହ ଗାଁର ସବୁ ସମସ୍ୟାକୁ ସମାଧାନ କରିବୁ। କିନ୍ତୁ ନିର୍ବାଚନ ସରିଲା ପରେ ଯେମିତି ସମସ୍ୟାକୁ ସେମିତି ରହୁଛି। ତେଣୁ ଏନେଇ ମାଣ୍ଡିବସୀ ପଞ୍ଚାୟତର ସବୁ ଗ୍ରାମବାସୀମାନେ ଏକାଠି ହୋଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଆମ ଗାଁରେ ରାସ୍ତା ଦେଲେ ଭୋଟ ଯିବ ଆମ ଗାଁରେ ଭୋଟ। ତ ରାସ୍ତା ନାହିଁ ତ ଆମେ ଭୋଟ ନାହିଁ। ଆମେ ଏହା ଭାବୁଛୁ ଯେ ଆମ ଗ୍ରାମ ବାସିନ୍ଦା ଯେମିତିକି ଆମେ ଭୋଟ ବର୍ଜନ କରିବାକୁ ଚାହୁଁଛୁ।
କ'ଣ କରାଯିବ ଆଜ୍ଞା? ଚପଲ ମାଳ ଓଳେଇ ଦେବାଟା ଫୁଲ ମାଳ ଓଳେଇଲା ଭଳିଆ।
ଭୋଟ ଦେବ କି?
ଭୋଟ ଦିଆ ହେବ ନାହିଁ ଆଜ୍ଞା। ତାଙ୍କମାନଙ୍କୁ ଭୋଟ ଦେଇକିନା, ଭୋଟ ଦେଲେ ତ ଆମର କାମ ହେଉନାହିଁ। ଭୋଟ ଦେଇକିନା କ'ଣ ଫାଇଦା?
ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ଗାଁରେ 63 ପରିବାର ରହୁଥିବା ବେଳେ 400ରୁ ଉର୍ଦ୍ଧ୍ୱ ହେବ ଜନସଂଖ୍ୟା ରହିଛନ୍ତି। ରାସ୍ତା ସୁବିଧା ନଥିବାରୁ ଯେକୌଣସି ରୋଗ ହେଲେ ମେଡିକାଲ ଯିବାକୁ ଖଟିଆରେ ବୁହା ହେଉଛନ୍ତି। ଏ ଦୃଶ୍ୟ ଦେଖି କିପରି ନେତାଗଣ ନିଘୋଡ଼ ନିଦରେ ଶୋଇପଡୁଛନ୍ତି। ରାସ୍ତା ଖଣ୍ଡିଏ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏହା ସହ ଗାଁ ଲୋକଙ୍କ ଅନେକ ଅଭିଯୋଗ ମଧ୍ୟ ରହିଛି। ଚାରିପାର୍ଶ୍ୱରେ କର୍ଣ୍ଣମାଳି ଓ ଇନ୍ଦ୍ରାମାଳି ଘେରି ରହିଥିବା ବେଳେ ପ୍ରଶାସନର କାହିଁକି ଦୃଷ୍ଟି ପଡୁନି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ଏନେଇ ଗ୍ରାମବାସୀମାନେ ବହୁ ଥର ଜିଲ୍ଲାପାଳ, ବିଡିଓଙ୍କୁ ଅଭିଯୋଗ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ଏକତରଫା ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଗାଁ ଲୋକେ କହିଛନ୍ତି।
77 ବର୍ଷ ହେଲା, କିନ୍ତୁ ଆମେ ଯେକୌଣସି ସରକାରୀ ଆମ ଗାଁ ପ୍ରତି ଦୃଷ୍ଟି ଦେଉନାହିଁ। ସେଥିପାଇଁ ଆମ ଗାଁରେ ବହୁତ ଅସୁବିଧା ପଡ଼ିଛୁ। ଯେକୌଣସି ମେଡ଼ିକାଲରେ ଆମର ପେସେଣ୍ଟମାନଙ୍କୁ ନେଲେ ଖଟେଇରେ ବୋହିକରି ନେଉଛୁ, ଯାହାଫଳରେ ବାଟରେ ଅଧା ବାଟରେ ମୃତ୍ୟୁବରଣ କରୁଛନ୍ତି।
ଏ ବିଷୟ ନେଇକିନା ଜଣାଇଥିଲେ କି?
ହଁ, ଯାଇଛୁ କଲେକ୍ଟର ପାଖରେ ଗୋଟେ 5-6 ଥର ଯାଇଛୁ। ତାପରେ ଆମର, ହଁ, ଯାଇଛୁ ଆଜ୍ଞା, ବହୁତ ଯାଇଛୁ। MP, MLA ମାନଙ୍କୁ ବହୁତ ଯାଇଛୁ, ଆଉ ତାହିଁରେ ବି ସଫଳ ହେଉନାହିଁ।
ଆଉ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ସ୍ୱାଧୀନତାର 76 ବର୍ଷ ବିତି ଯାଇଛି, କିନ୍ତୁ ରାସ୍ତା ଖଣ୍ଡିଏ କହିଲେ ସାତ ସପନ। ଏଭଳି ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଅଧୀନସ୍ଥ ମାଣ୍ଡିବିଶ ପଞ୍ଚାୟତର ରାସ୍ତଗୁଡ଼ା ଗାଁର ସମସ୍ୟା। ଏମାନେ ମେଡ଼ିକାଲ ଯିବା କଥା କହିଲେ ଜୀବନ ମରଣ ସହ କମଳ ଏବଂ ଖଟିଆ ସାହାଯ୍ୟରେ ବୋହି ମେଡ଼ିକାଲକୁ ପହଞ୍ଚୁଛନ୍ତି। କେବେ ଏମାନଙ୍କର ଦୁଃଖ ବୁଝିବେ ସରକାର, ତା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।